ବର୍ତ୍ତମାନ ଯେଉଁ ସୋନାଲି ଏବଂ ସୌମ୍ୟଙ୍କର ବିଷୟରେ ଆମେ 3 ମାସ ଧରି ଚର୍ଚ୍ଚାରେ ଅଛୁ, ଆମେ ଏବେ କିଛି ଦିନ ତଳେ ହାଇକୋର୍ଟର ନିର୍ଦ୍ଦେଶ ଆସିଲା ଯେ ପ୍ରକୃତରେ ସୌମ୍ୟଙ୍କର ବାପା ମାଆଙ୍କର ସ୍ପର୍ଶକାତର ଘଟଣା ହାଇକୋର୍ଟରେ ଦାୟର ହେଲା ପରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ଯେ ପ୍ରକୃତରେ ସୌମ୍ୟଙ୍କର ମୃତ୍ୟୁକୁ ଅନୁସନ୍ଧାନ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରାଯାଉ। ଉପଯୁକ୍ତ ତଦନ୍ତ କରିବା ଦ୍ୱାରା ସୋନାଲି ଯଦି ପ୍ରକୃତରେ ଦୋଷୀ ହେଇଥାନ୍ତି, ତାଙ୍କୁ ଉଚିତ ଦଣ୍ଡରେ ଦଣ୍ଡବିଧାନ କରାଯାଉ। ଯଦି ସୌମ୍ୟଙ୍କର ପାଖରୁ ସୁଇସାଇଡ଼ ନୋଟ୍ ମିଳୁଛି ଏବଂ ତାଙ୍କ ପାଖରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ କରାଯାଉଥିବାର ଭିଡ଼ିଓ ରହିଛି, ଅଡ଼ିଓ ରହିଛି, ଏସବୁ ପ୍ରମାଣ ଥାଇକି ପୋଲିସ କ'ଣ ପାଇଁ ନିଷ୍କ୍ରିୟତା ଦେଖାଉଛି? ବର୍ତ୍ତମାନ ସାରା ଓଡ଼ିଶାର ଜନସାଧାରଣଙ୍କର ମନ ଭିତରେ ପ୍ରଶ୍ନବାଚୀ, ପ୍ରମାଣ ଥାଇକି ଗୋଟେ ଝିଅକୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ଆମର ସମ୍ବିଧାନରେ କ'ଣ ଏହା ଆଇନ ଅଛି ଯେ ପୁରୁଷଙ୍କ ପାଇଁ ଗୋଟେ ଆଇନ, ଗୋଟେ ମହିଳା ପାଇଁ ଗୋଟେ ଆଇନ? ଯଦି ସୋନାଲିଙ୍କ କ୍ଷେତ୍ରରେ ଏହା ନ ଘଟିକିରି ସୌମ୍ୟଙ୍କ କ୍ଷେତ୍ରରେ ଘଟିଥାନ୍ତା, ବର୍ତ୍ତମାନ ହୁଏତ ସୌମ୍ୟ ଜେଲର ଚାରିକାନ୍ଥ ଭିତରେ ଥାନ୍ତେ, ଆଇନରେ ଦଣ୍ଡିତ ହେଇକି ସେ ବର୍ତ୍ତମାନ ଜେଲ୍ ସଜା କାଟୁଥାନ୍ତେ। କିନ୍ତୁ ସୋନାଲି ଖୁଲମ ଖୁଲ୍ଲା ଭାବରେ ବୁଲିବା ସହିତ ଅନ୍ୟ ଜଣେ ପ୍ରେମିକ ସହିତ ମଧ୍ୟ ସମୟ ବିତାଉଥିବାର ଦୃଷ୍ଟାନ୍ତ ରହୁଛି। ଏଇ ଯେଉଁ ଘଟଣାଟି ଘଟିଲା, ଉଭୟ ସୋନାଲିଙ୍କର ଏବଂ ସୌମ୍ୟଙ୍କର ପରିବାର ଉଭୟ ସେଥିରେ ସହମତି ଥିଲେ। ସୌମ୍ୟଙ୍କର ବାପା ମା ଜାଣିବା ସହିତ ସୋନାଲିଙ୍କର ବାପା ମା ମଧ୍ୟ ଏ ଘଟଣା ଜାଣିଥିଲେ। ଜାଣିବା ପରେ ଯଦି ସୌମ୍ୟ ତାଙ୍କର ପସନ୍ଦ ନ ଆସିଲେ ଆପୋଷ ବୁଝାମଣା କରିଥାନ୍ତେ। କିନ୍ତୁ ଏ ଯେଉଁ ଆତ୍ମହତ୍ୟା କରିବା ପାଇଁକି ପ୍ରବର୍ତ୍ତେଇବା, ତାଙ୍କୁ ବାଧ୍ୟ କରିବା, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା, ଗୋଟେ ବାପା ମାଆଙ୍କ ପାଖରୁ ତାଙ୍କ ପିଲାଟାକୁ ଚଢ଼େଇ ନେବା, ତାଙ୍କର ସୌମ୍ୟଙ୍କର, ସୌମ୍ୟ ହେଉଛନ୍ତି ତାଙ୍କ ବାପା ମାଆଙ୍କର ଗୋଟିଏ ପୁଅ, ତାଙ୍କର ଆଜି କୂଳ ବୁଡ଼ିଗଲା। ଗୋଟେ ଝିଅ ପାଇଁ ଗୋଟେ ବାପା ମା ସାରା ଜୀବନ ଗୁମୁରି ଗୁମୁରି କାନ୍ଦିବେ। ଯଦି ଉଚ୍ଚ ନ୍ୟାୟାଳୟ ସୋନାଲିଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ ନ କରେ, ଆସନ୍ତାକାଲିର ଯେଉଁ ଯୁବପିଢ଼ିମାନେ ଆସିବେ, ସେମାନେ ମଧ୍ୟ ଏମିତି ପ୍ରେମ କରିବେ, ତାପରେ ପ୍ରତାରଣା କରିବେ, ତାପରେ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ କରିବେ। ଏମିତି ଗୋଟେ ଦଣ୍ଡ ଦିଆଯାଉ ସୋନାଲିକୁ ଯେ ଅନ୍ୟ କୌଣସି ଝିଅମାନେ ପ୍ରେମ କରିବା ଏବଂ ପ୍ରତାରଣା କରିବାକୁ ଭୁଲିଯିବେ। ଏଇ ଯେଉଁ ପ୍ରେମ ଯେଉଁ ଗୋଟେ ଖେଳ ନୁହେଁ, ପ୍ରେମ ହେଉଛି ଗୋଟେ ପୁଣ୍ୟ ଶବ୍ଦ। ତୁମର ଜୀବନସାଥୀ ଚୟନ କରିବାର ଅଧିକାର ନିଶ୍ଚୟ ଅଛି। ତା ମାନେ ଯେ ଜୀବନସାଥୀକୁ ଜୀବନସାଥୀ ରୂପେ ଭାବିବା, ତା ସାଙ୍ଗରେ ସମ୍ପର୍କ ରଖିବା, ତାପରେ ତାକୁ ନିଜ ସ୍ୱାର୍ଥ ପାଇଁକି ପରପୁରୁଷଙ୍କ ସହ, ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିକି ତାକୁ ମରିବା ପାଇଁକି ବାଧ୍ୟ କରିବା, ଏହାକୁ ପ୍ରେମ କୁହାଯାଏନି। ପରିଶେଷରେ ମୁଁ ଉଚ୍ଚ ନ୍ୟାୟାଳୟଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ସ୍ପର୍ଶକାତର ଘଟଣାକୁ ସେ ନିଜେ ଅନୁଧ୍ୟାନ କରିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି ପ୍ରକୃତରେ ଦୋଷୀକୁ ଖୋଜାଯାଉ, ପ୍ରକୃତରେ ଦୋଷୀକୁ ଖୋଜାଯାଉ ଏବଂ ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଏହା ହେଲେ ସାରା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପରେ ଯେଉଁ ଭରସା ରଖିବା କଥା, ତାହା ନିଶ୍ଚିତ ଭାବରେ ରହିବ ଏବଂ ସୋନାଲିଙ୍କ ବାପା ମା ଭଳି ଅନ୍ୟ ବା ଅନ୍ୟ ପିଲାମାନଙ୍କର ବାପା ମା ମଧ୍ୟ ଶାନ୍ତିରେ ନିଶ୍ୱାସ ମାରିବେ ଯେ ତାଙ୍କ ପିଲାମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ନ ଘଟିବ ବୋଲି। ନମସ୍କାର।